ସରକାର ଗ୍ରାମାଞ୍ଚଳର ଜନତାମାନଙ୍କ ସିଧାସଳଖ ସାକ୍ଷାତ କରି ନ ପାରୁଥିବା ଯୋଗୁଁ ପଞ୍ଚାୟତ ରାଜ ଲାଗୁ କଲେ ଲୋକଙ୍କ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ପଞ୍ଚାୟତକୁ ଯାଇ ଲୋକେ ବିଭାଗୀୟ ଅଧିକାରୀ ପାଖକୁ ଯାଇ ଅସୁବିଧା ସୁବିଧା ଜଣାଇବା ପାଇଁ ସହଜ ହେବା ବଦଳରେ ଏଠି ତାର ଓଲଟା ହେଉଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା କଡ଼ ଅଛି। ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟ କହିଲା ଯାଉଛି ସତ, ହେଲେ ଏଠିକାର ମୁଖ୍ୟ ସରକାରୀ କର୍ମଚାରୀମାନେ ଏବଂ ଜନପ୍ରତିନିଧିମାନଙ୍କ ଗରିବ ଲୋକ କିଛି ଅଭିଯୋଗ ନେଇ ଯାଇ ସାକ୍ଷାତ କରିବାକୁ ପଞ୍ଚାୟତକୁ ଯାଇଥିଲେ ସତ, ହେଲେ କାର୍ଯ୍ୟାଳୟରେ କାହାକୁ ନ ପାଇ ନିରାଶ ହୋଇ ଫେରିଯାଉଥିବା ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ବିଭାଗୀୟ ଅଧିକାରୀମାନେ କେତେକ କାମଖିଆଲି କରୁଥିବେ ଏବଂ ଜନତାଙ୍କ କାର୍ଯ୍ୟ କିଭଳି କରୁଥିବେ ତାହା ଆପଣମାନେ ଜାଣିପାରୁଥିବେ। ଅନେକ ଲୋକ ନିଜ ନିଜର ଅଭିଯୋଗରେ କୌଣସି କାର୍ଯ୍ୟ ବିଷୟରେ ବୁଝିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରିବା ପାଇଁ ଗଲାବେଳେ କାହାକୁ ସାକ୍ଷାତ ନ କରି ନିରାଶ ହୋଇ ଫେରିଯାଉଛନ୍ତି। ବାରମ୍ବାର ପଞ୍ଚାୟତ ଗଲା ପରେ ବି କାହାକୁ ଦେଖା ନ ପାଇ ବହୁ ହଇରାଣ ଲୋକ ଘରକୁ ଫେରୁଛନ୍ତି। ଏନେଇ ବୁଦ୍ଧିଜୀବୀମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି କି କେମିତି ପଞ୍ଚାୟତରେ କାର୍ଯ୍ୟ କରୁଥିବା ଚର୍ଚ୍ଚା ହେଉଛି, ହେଲେ ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ପଡ଼ୁନି କାହିଁକି ବୋଲି ସାଧାରଣରେ ପ୍ରଶ୍ନ। ଏପରି ନିଜ କର୍ତ୍ତବ୍ୟକୁ ଅବହେଳା କରୁଥିବା ସରକାରୀ କର୍ମଚାରୀମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବେ ଗଣମାଧ୍ୟମ ପ୍ରସାରଣ ହେଲା ପରେ ତାହା ଦେଖିବାକୁ ବାକି ନା ସେମିତି ଚାଲୁ ରହିଥିବ ତାହା ସମୟ କହିବ।
ମାଷ୍ଟର ନାଁ ଆଜ୍ଞା।
ହୁଁ ହୁଁ। କେନ୍ ଗାଁ? କେନ୍ ଗାଁ?
ସରଗିଗୁଡ଼ା।
ଆଚ୍ଛା, କହ, ପଞ୍ଚାୟତର କଥା କହ ନା, କହ।
ପଞ୍ଚାୟତ କେ ଆସା ଯା ହେଇ ହେଇ କରି କେତେ ହଇରାଣ ହେଇଯାଉଛେ ଆଜ୍ଞା। ପଞ୍ଚାୟତ ଭେଲ ଡବ୍ଲୁ ନାଇଁ ରହିବାର୍ କି ସରପଞ୍ଚ ନାଇଁ ରହିବାର୍ କି ମେମ୍ବର ନାଇଁ ରହିବାର୍। ଆରେ ବେକାର ବେକାର ହଇରାଣ ହେଇ କରି ତ ଯାସ୍ କରି କେତେ ମୁଇଁ ବି ଆସୁଛେ। ଆରେ ଦୁନିଆ କେନ୍ ବୁଢ଼ୀ ଆସୁଛେ, କେନ୍ ଲୋକମାନେ ପବ୍ଲିକ୍ ବାକି ଲୋକମାନେ ଆସୁଛନ୍, ହଇରାଣ ହେଇ ହେଇ ପଲଉଛନ୍। କେନ୍ ଘର ବାବଦର ଲୋକ୍, କେନ୍ ଭତ୍ତା ପାଇବା ଲୋକ୍, କେତେ କେତେ କାମ ଦାମ ଭଲ ମନ୍ଦ ଜଣାଇବା ଲାଗି କି ଜାନବା ଲାଗି କି କାଁଟା କରବା ଲାଗି ଆସୁଛନ୍, ପଲେଇ ଯାଉଛନ୍, ହଇରାଣ ହେଇକରି ପଲଉଛନ୍।
ହେଲେ ତମେ କାଇଁ କରି ଆସିଛ ଏଇଟା?
ମୁଇଁ ଏବେ କାଇଁ କରି ଆସିବି? ସେ ଘରର ପଇସା ତ ମୁଇଁ ପାଇବାର ଅଛି 20,000 ଟଙ୍କା। ଏ ଫାଉଣ୍ଡେସନ୍ ବିଲ୍ ବେଲଟା ଫାଷ୍ଟଟା ସେ 20,000 ଟଙ୍କା ମୁଇଁ ପାଇଲା ନାଇଁନେ। ସେ ଦେବାଶିଷକେ ମୁଇଁ ଦେଲି, ଜେରକ୍ସ ଫେରକ୍ସ ସବୁ ଦେଲାକେ ସେ ପଇସାଟା ହାଡ଼ାପ କରି ପକାଇଲା, କେନ୍ତା କେନ୍ତା କରି ଦେଲା।
ହେଲେ କାହାକୁ ଭେଟବାର ଥିଲା ତମେ?
ମୁଇଁ ଏବେ ଭେଡଉଲୁକୁ ଭେଟବାର ଥିଲା।
ଭେଟିଲ?
ନାଇଁ ଭେଟି।
କାଣା ଅସୁବିଧା ହେଲା ନା ଭେଟି?
ନାଇଁ ଭେଟି ଥିଲେ ତ ପଞ୍ଚାୟତ ଖୋଲା ଖୋଲି କରିଦଉଛନ୍ ତ ଯେ କେନେ ଲୋକ୍ ନାଇଁ ଥିବାର୍ ନେ, ବେଲଡବ୍ଲୁ ନାଇଁ ଥିବାର୍ କି ସରପଞ୍ଚ ନାଇଁ କି ମେମ୍ବର ନାଇଁ କି କିଏ ନାଇଁ।
ହୁଁ ହୁଁ। କିଏ ସେ ରହୁଛେ?
ସେ ସେଲ୍ସମ୍ୟାନ୍ କେତେବେଲେ ରହୁଛେ ଆର୍ କେତେବେଲେ ପଲେଇ ଯାଉଛେ।
ହୁଁ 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 ହୁଁ।
ସେ ତାର୍ କାମ ତାକେ ସେ ସେଲ୍ସମ୍ୟାନ୍କେ ଆମେ କାଁଟା ଜଣାଇବୁ? ସେଲ୍ସମ୍ୟାନ୍ ସେ ଚାଉଳ ଦେବା ଉପରେ ତାର୍ ସୁବିଧା ସେ କରୁଛେ, ପଲଉଛେ କି କେତେବେଲେ ରହୁଛେ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ। ହେଲେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହୁଛେ, କିନ୍ତୁ ପଞ୍ଚାୟତ ବିଭାଗ ଏ ଜାଗାରେ ଅନୁପସ୍ଥିତ ରହୁଛନ୍ ନାଇଁ କି?
ହଇ।
ଯାହାଫଳରେ ତମର ବିଭିନ୍ନ ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇକରି ଅଭିଯୋଗ ଜଣେଇ ଆସିଲା ପରେ ପଞ୍ଚାୟତ ବିଭାଗକେ ସେମାନେ ସାକ୍ଷାତ ନାଇଁ କରିପାରି ନିରାଶରେ ଫେରି ଯାଉଛନ୍।
ଫେରି ଯାଉଛନ୍, କିଏ ନାଇଁ ଥିବାର୍ ନେ।
ହୁଁ ହୁଁ। ଆଚ୍ଛା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।